ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ ନଜର ପକାଇବା। ବଡ଼ଦେଉଳ ଭିତରେ ରଥଯାତ୍ରା ରୀତିନୀତି ପାଇଁ ମାରାଥନ ବୈଠକ। ପରିଚାଳନା କମିଟି ଓ ଛତିଶା ନିଯୋଗର ଆଲୋଚନା ଜାରି। ବିଧି ଓ ପରମ୍ପରା ରକ୍ଷା କରି ଘୋଷଯାତ୍ରା ଉପରେ ଜୋର। ପୁଣି ଅଦାଲତରେ ଜଗାର ଜାତ। ଘୋଷଯାତ୍ରା ଅନୁମତି ପାଇଁ ସୁପ୍ରିମକୋର୍ଟରେ ଦୁଇଟି ମୋଡିଫିକେସନ ପିଟିସନ ଦାୟର। ସଟଡାଉନ ଭିତରେ ରଥଯାତ୍ରା ପାଳନ ନିର୍ଦ୍ଦେଶ ଲାଗି ପ୍ରାର୍ଥନା। ସୀମା ବିବାଦ ନେଇ ସବୁ ଦଳର ମତ ନେଲେ ପ୍ରଧାନମନ୍ତ୍ରୀ। 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ଏଣେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଦୁଇ ଓଡ଼ିଆ ଶହୀଦଙ୍କ ଶେଷକୃତ୍ୟ। ଫେରିଲା ପଙ୍ଗପାଳ ଚିନ୍ତା। ଓଡ଼ିଶାରୁ ପ୍ରାୟ 500 କିଲୋମିଟର ଦୂରରେ ଥିବା ଅନୁମାନ। କୃଷି ବିଭାଗର ଆଶ୍ୱାସନା, ଓଡ଼ିଶା ଆସିବାକୁ ସୁହାଇବନି ପବନର ଗତି। ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାକୁ ଆଲର୍ଟ। ମାସ୍କ ଓ ପିପି କିଟ୍ ପରେ ଶ୍ରମିକଙ୍କ କୋଭିଡ କିଟ୍ କିଣାରେ କିକବ୍ୟାକ୍ ଅଭିଯୋଗ ଆଣିଲା କଂଗ୍ରେସ। ହୋଇଛି 300 କୋଟି ଟଙ୍କାର ବାଟମାରଣା। କୌଣସି ପ୍ରକାର ଦୁର୍ନୀତିକୁ ବିଜେଡିର ଖାରଜ। ଏବଂ ଭୁବନେଶ୍ୱରରେ ଆଉ 7 କରୋନା ପଜିଟିଭ ତାଲିକାରେ 4 ରେଳବାଇ କର୍ମଚାରୀ। ସାରା ରାଜ୍ୟରେ ଯୋଡ଼ି ହେଲେ ଆହୁରି 165 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ ପୁଣି 153 ଜଣ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା କରିବା ପାଇଁ ଆଜି ପୁରୀରେ ଘନ ଘନ ବୈଠକ ଚାଲିଛି। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଏବେ ଛତିଶା ନିଯୋଗ ସହ ପରିଚାଳନା କମିଟିର ଆଲୋଚନା ଚାଲିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ସକାଳେ ନୀଳାଦ୍ରି ଭକ୍ତ ନିବାସରେ ବସିଥିଲା ପରିଚାଳନା କମିଟି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ସେ ନେଇ ବୈଠକରେ ବିଚାର ବିମର୍ଶ ହୋଇଥିଲା। ଏହାପରେ ଏବେ ଛତିଶା ନିଯୋଗ ଓ ପରିଚାଳନା କମିଟି ମଧ୍ୟରେ ବୈଠକ ଚାଲିଛି। ତେବେ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ରଥଯାତ୍ରାର ସମସ୍ତ ନୀତିକାନ୍ତି ହୋଇପାରିବ ସେ ନେଇ ଘନ ଘନ ବୈଠକ ବସୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଯାତ୍ରାର ବିକଳ୍ପ କ'ଣ ରହିଛି ସେ ନେଇ ଛତିଶା ନିଯୋଗ ସହିତ ବର୍ତ୍ତମାନ ବୈଠକ ଜାରି ରହିଛି। ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏବଂ ରଥଯାତ୍ରା ବନ୍ଦ ନେଇ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କୋଉଠି ନା କୋଉଠି ସମସ୍ତେ କହୁଛନ୍ତି ଯେ ରିଭ୍ୟୁ କରିବାର ଆବଶ୍ୟକତା ରହିଛି। ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯାହା ଦେଇଛନ୍ତି ଆଉ ଥରେ ବିଚାର କରି ଦିଅନ୍ତୁ। ଏବଂ ଏନେଇକି ଦୁଇଟି ପିଟିସନ ମଧ୍ୟ ଖାରଜ ହୋଇଛି, ଯାହା ମୋଡିଫିକେସନ ପିଟିସନ ଦାୟର କରାଯାଇଛି ଯେ ଏଥିରେ କୋହଳ କରା କିଛି କଟକଣା ଭିତରେ ପାଳନ କରାଯାଉ ଏବଂ ସଟଡାଉନ ଭିତରେ ପାଳନ କରିବା ପାଇଁ ଏଥିରେ ଗୁହାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଞ୍ଜିତ, ବର୍ତ୍ତମାନ ଛତିଶା ନିଯୋଗ ବୈଠକ ଜାରି ରହିଛି, ପ୍ରକୃତରେ କ'ଣ ଆକଳନ କରାଯାଉଛି? ଆଜି ଯେହେତୁ ଦୁଇଟି ପିଟିସନ ପୁଣି ସୁପ୍ରିମକୋର୍ଟରେ ଦାୟର ହେଲାଣି, ମୋଡିଫିକେସନ ପିଟିସନ, ଲାଗୁଛି କି କୋଉଠି ନା କୋଉଠି ଆମେ ଆଉ ଥରେ ରଥଯାତ୍ରା ପାଳନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ? ସଟଡାଉନ ଭିତରେ, କଟକଣା ଭିତରେ ରଥଯାତ୍ରା ହୋଇପାରିବ କି?
ଦେଖନ୍ତୁ ସୁପ୍ରିୟା, ଏଇ ଯେଉଁ ଛତିଶା ନିଯୋଗ ବୈଠକ ବସିଛି, କାରଣ ସକାଳେ ମଧ୍ୟ ପରିଚାଳନା କମିଟି ବୈଠକ ବସିଥିଲା, ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁନର୍ବାର ଯେହେତୁ ପରିଚାଳନା କମିଟି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ତେଣୁ ବାଧ୍ୟ ହୋଇ ଏ ଛତିଶା ନିଯୋଗ ବୈଠକର ମତାମତ ଲୋଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେଣୁ ସେହି ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଯେଉଁ ବୈଠକରେ ପ୍ରଥମ ଥର ପାଇଁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକ ଏବଂ ଅନ୍ୟ ସାଧୁ ସନ୍ଥ, ବିଦ୍ୱାନ ଏବଂ ମଠାଧୀଶମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ବୈଠକ ଅଛି, ଏହି ବୈଠକରେ ଗଜପତି ମହାରାଜ ପ୍ରଥମ ଥର ପାଇଁ ଉଭୟ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ସେଥିରେ ଉନ୍ନୟନ ପ୍ରଶାସକ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଅଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଆପଣ କହିପାରିବେ ଆମେ ଯେ ଆପଣ ଯେଉଁ କହିଲେ ଯେ ଦୁଇଟି ପିଟିସନ୍ ଆଜି ପୁନର୍ବାର ଦାଖଲ ହେଇଛି, କିନ୍ତୁ ଆମେ ନିଶ୍ଚିତ କହିପାରିବା ଯେ ନାଇଁ, ଆଉ ଏ ପିଟିସନର କୌଣସି ମୂଲ୍ୟ ରହିବ ନାହିଁ। କାରଣ ସୁପ୍ରିୟା, ଆସନ୍ତାକାଲି ଶନିବାର ଏବଂ ରବିବାର ରହିଛି, ଆଉ ମଝିରେ ମାତ୍ର ଗୋଟିଏ ଦିନ ସୋମବାର ରହିଛି, କାରଣ ମଙ୍ଗଳବାର ବା ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ନିଶ୍ଚିତ ପକ୍ଷେ ଇଏ ପିଟିସନ ଯଦିଓ ଆମକୁ ସାମୟିକ ଭାବରେ ଆଶ୍ୱାସନା ଦେଇପାରେ, କିନ୍ତୁ ଆମେ ଆଶା ମୋଟେ ରଖିବା ଉଚିତ ନୁହଁ। କାରଣ ଯେହେତୁ ସୁପ୍ରିମକୋର୍ଟ ଯେଉଁ ଖଣ୍ଡପୀଠ 3 ଜଣିଆ ବେଞ୍ଚ ହେଇଥିଲା, ସେ ବେଞ୍ଚରେ ମୁଖ୍ୟ ବିଚାରପତି ନିଜେ ସେ ବେଞ୍ଚରେ ଥିଲେ। ତେଣୁ ଏଇ ଯେଉଁ ନିର୍ଦ୍ଦେଶ ସୁପ୍ରିମକୋର୍ଟରୁ ଆସିଛି, ଏଇ ଯେଉଁ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟ ବିଚାରପତି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ ଯେଉଁ ପିଟିସନ ବହୁତ ଆଉ କୌଣସି କାମ ନ ଦିଆପାରେ। ଅନ୍ୟପକ୍ଷରେ ରଥଯାତ୍ରା ପରମ୍ପରା ବିଧି ରକ୍ଷା କିପରି ହୋଇପାରିବ, ସେଥିନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଛତିଶାଣୀ ଯେଉଁ ବୈଠକରେ। ଆମେ ଗୋଟେ ଜିନିଷ କହିପାରିବା, କାରଣ ଏଇ ଯେଉଁ ପାଖାପାଖି 200 250 ବର୍ଷ ଭିତରେ ମହାପ୍ରଭୁ ରତ୍ନ ସିଂହାସନରେ ଥିବା ସମୟରେ କେବେ ଏଭଳି ଘଟଣା ଘଟିନଥିଲା। ତେଣୁ ଇଏ ସମସ୍ତଙ୍କ ପାଇଁ ନୂଆ।
ତେବେ ରଞ୍ଜିତ, ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ? ଯଦି ଆମେ କହିବା, ଆଜି ଛତିଶ ନିଯୋଗରେ ବୈଠକ ଚାଲିଛି ବର୍ତ୍ତମାନ ଏବଂ ଆଲୋଚନା ମଧ୍ୟ ଜାରି ରହିଛି, କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରେ?
ହଁ, ସେଇ ଜିନିଷ ଯେହେତୁ 250 300 ବର୍ଷ, ଯାହା ଆମେ ବିଭିନ୍ନ ଗବେଷକଙ୍କ ସହ ମତାମତ ଲୋଡ଼ୁଥିଲୁ ଯେ କିଏ କହୁଛି 287 ବର୍ଷ ପୂର୍ବେ ପରେ ଏଇଟା ପୁନର୍ବାର ଘଟୁଛି, କିନ୍ତୁ ଯେହେତୁ 200 ବର୍ଷରୁ ଉର୍ଦ୍ଧ୍ୱ, ଏ 200 ବର୍ଷ ଭିତରେ କେବେ ଏଭଳି ଘଟଣା ଘଟିନଥିଲା, ତେଣୁ ଏଥିନେଇ କୌଣସି ସ୍ୱତ୍ୱଲିପିରେ ଉଲ୍ଲେଖ ନାହିଁ କି କୌଣସି ମାଦଳା ପାଞ୍ଜିରେ ଉଲ୍ଲେଖ ନାହିଁ। ଆଉ ଅନ୍ୟ ପକ୍ଷରେ ଗଜପତି ମହାରାଜ ମଧ୍ୟ ଆଜି ସୂଚନା ଦେଇଥିଲେ ଯେ ଯେହେତୁ କରୋନା କୋଭିଡ଼-19 ପାଇଁ ବେଳେବେଳେ ଅନ୍ୟ ସମୟରେ ଏ ଯେଉଁ ପରମ୍ପରା ପରିବର୍ତ୍ତନଶୀଳ ହୋଇପାରିଥାଏ, ତେଣୁ ଯଦିଓ ଏଥିରେ କୌଣସି ଉଲ୍ଲେଖ ନାହିଁ, କୌଣସି ଇତିହାସର ଉଲ୍ଲେଖ ନାହିଁ ଯେ, ତେଣୁ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯିବ। ଏ ଆଲୋଚନା ମଧ୍ୟରେ କିପରି ମହାପ୍ରଭୁଙ୍କର ବିଧି ରକ୍ଷା କରାଯାଇପାରିବ, କେଉଁଠି ମହାପ୍ରଭୁ ପହଣ୍ଡି ହେଇ ଆସିବେ, କେଉଁଠି ମହାପ୍ରଭୁ ଗୁଣ୍ଡିଚା ତାଙ୍କର ଯେଉଁ ମାଉସୀ ଘରକୁ ନବଦିନ ଯାତ୍ରା କରନ୍ତି, କେଉଁଠି ଗୁଣ୍ଡିଚା ଘର ନିର୍ଣ୍ଣୟ କରାଯିବ, କେଉଁଠି ସୁନାବେଶ ହେବ, କେଉଁଠି ଅଧରପଣା ହେବ, କେଉଁଠି ନୀଳାଦ୍ରି ବିଜେ ହେବ, ଇଏ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆସନ୍ତାକାଲି ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ପରିଚାଳନା କମିଟି ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିବେ ଆସନ୍ତାକାଲି। ତେଣୁ ଏଇ ଜଗତଗୁରୁ ଏଇ ଯେଉଁ ଆଜିର ବୈଠକର ନିଷ୍ପତ୍ତି ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ମନ୍ଦିରରେ ମହାପ୍ରଭୁଙ୍କ ବିଧି ରକ୍ଷା କାର୍ଯ୍ୟକ୍ରମ ହେବ। କାହିଁକିନା ଯେହେତୁ ଏ ପୂର୍ବରୁ ଏଭଳି ହେଇନଥିଲା କି ଏଇ ବର୍ତ୍ତମାନ ଯେଉଁ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି, ଏ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ପୂର୍ବରୁ ନଥିଲେ। ତେଣୁ ଇଏ ନିଶ୍ଚିତ ପକ୍ଷେ କହିପାରିବା ଯେ ସମସ୍ତଙ୍କ ପାଇଁ ଏକ ନୂଆ ଘଟଣା। ଏ ନୂଆ ଘଟଣା କିପରି ମହାପ୍ରଭୁଙ୍କର ବିଧି ରକ୍ଷା ହେବ। ଆଉ ଗୋଟେ ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ଏଇ ଯେଉଁ ରିଟ୍ ପିଟିସନ୍, ଏ ରିଟ୍ ପିଟିସନ୍ କେବଳ ଭକ୍ତ ଅଗଣିତ ଭକ୍ତ ସମାଜକୁ ଆଶ୍ୱାସନା ଦେଇପାରେ, କିନ୍ତୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଆସନ୍ତାକାଲି ଶନିବାର ରବିବାର ଅଛି, ମଧ୍ୟ 2 ଦିନ ଛୁଟି ରହିଛି, ମାତ୍ର ଆଉ ଗୋଟିଏ ଦିନ ରହିଛି ସୋମବାର। ତେଣୁ ଏ ସୋମବାରରେ କିପରି ଗୋଟିଏ ଦିନ ମଧ୍ୟରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ, ଯଦିଓ ନିଷ୍ପତ୍ତି ନିଅନ୍ତି, କିପରି ସୋମବାର ନିଷ୍ପତ୍ତି ଅର୍ଡ଼ର ଆସିକରି ମଙ୍ଗଳବାର ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଅନୁଯାୟୀ ହେବ, ତେଣୁ ଇଏ ଆଶା ଦେଖାଯାଉ ନାହିଁ। ତେଣୁ ଆମେ ନିଶ୍ଚିତ ପକ୍ଷରେ କହିପାରିବା ଯେ ମହାପ୍ରଭୁଙ୍କ ବିଧି ରକ୍ଷା ଶ୍ରୀମନ୍ଦିର ଏଇ ବର୍ଷ ହେବ ଏବଂ କିପରି ହେଇପାରିବ, କେଉଁଠି ନିର୍ଣ୍ଣୟ କରାଯାଇପାରିବ, ସେଥିନେଇ ଏଇ ଯେଉଁ ବୈଠକ ନିଷ୍ପତ୍ତି ଏବଂ ଆସନ୍ତାକାଲି ଶଙ୍କରାଚାର୍ଯ୍ୟ ମଧ୍ୟ କି ଏ ସମ୍ପର୍କରେ କି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତି ମଧ୍ୟ ନେବେ ସେ ନିଷ୍ପତ୍ତି ବିଭିନ୍ନ ସେବାୟତ ନିଜକୁ ମଧ୍ୟ ପସନ୍ଦ ହେବା ଦରକାର। ଅନ୍ୟପକ୍ଷରେ ଆମେ ଗତକାଲି ବିଭିନ୍ନ ଦୈତାପତିଙ୍କର ଯେଉଁ ମତାମତ ନେଇଥିଲେ, ବିଭିନ୍ନ ଦୈତାପତିମାନଙ୍କର କହିବା କଥା ଯେ ଯେହେତୁ ମହାପ୍ରଭୁ ଅଣସରକୁ ରଥକୁ ବିଜେ କରନ୍ତି ଏବଂ ନବଦିନ ଯାତ୍ରା ସାରି ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ଯାଆନ୍ତି, ତେଣୁ ଯେହେତୁ ଅଣସର ପରେ ମହାପ୍ରଭୁ ଚଳିତ ବର୍ଷ ରଥକୁ ଆସିପାରିବେ ନାହିଁ, ତେଣୁ ସେଇ ଯେଉଁ ଅଣସର ପିଣ୍ଡିରେ ମହାପ୍ରଭୁ ଗୋଟେ ବର୍ଷ ଏକ ବର୍ଷ ରହିବେ, ପୁଣି ଆସନ୍ତା ବର୍ଷ ରଥଯାତ୍ରା ମହାପ୍ରଭୁ ରଥକୁ ବିଜେ କଲା ପରେ ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନକୁ ଯିବେ। ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଗଜପତିଙ୍କ ମତାମତ ଲୋଡ଼ିଥିଲୁ, କିନ୍ତୁ ଗଜପତି ମହାରାଜ ଗୋଟିଏ ଶବ୍ଦରେ ଏ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଯେ ଯାହା ଛତିଶା ନିଯୋଗ ବୈଠକ ଏବଂ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି
ନିହାତି ଭାବରେ ଆଜିର ବୈଠକ ଆଜି ଯେହେତୁ ବୈଠକ ବସିଛି ଏବଂ ନିଜ ଆଜିର ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କର କ'ଣ ରହୁଛି ମତ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ପ୍ରକୃତରେ ଯେହେତୁ ପୁରା ଜଗନ୍ନାଥ ଯଦି କହିବା ଓଡ଼ିଆଙ୍କ ଭାବାବେଗର ସହିତ ଜଡ଼ିତ ଅଛି ରଥଯାତ୍ରା ପ୍ରସଙ୍ଗ ଏବଂ କ'ଣ ରହୁଛି ନିଷ୍ପତ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଥିବା ବେଳେ ରଥଯାତ୍ରା ଲାଗି ଅନୁମତି ଦେବା ପାଇଁ ଆଜି ସେହି ସୁପ୍ରିମକୋର୍ଟରେ ଆଉ ଦୁଇଟି ପିଟିସନ ଦାୟର ହୋଇଛି। ଏଥିରୁ ଗୋଟିଏ ମୋଡିଫିକେସନ ପିଟିସନ ନୟାଗଡ଼ର ଅଫତାବ ହୁସେନ ଦାୟର କରିଥିବା ବେଳେ ଅନ୍ୟଟି ଓଡ଼ିଶା ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଦାୟର ହୋଇଛି। ରାୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ସର୍ବୋଚ୍ଚ ଅଦାଲତକୁ ପିଟିସନରେ ଗୁହାରି କରାଯାଇଛି। କେବଳ ପୁରୀରେ ରଥଯାତ୍ରା କରିବାକୁ ଅନୁମତି ଦେବା ପାଇଁ ପିଟିସନରେ ଦର୍ଶାଯାଇଥିବା ବେଳେ ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଟଣାଯାଉ ବୋଲି ଦର୍ଶାଯାଇଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି ପୁରୀ ସମେତ ସାରା ଓଡ଼ିଶାରେ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଫେରିଲା ପଙ୍ଗପାଳ ଚିନ୍ତା। ସୂଚନା ଅନୁସାରେ ଓଡ଼ିଶାରୁ ପ୍ରାୟ 500 କିଲୋମିଟର ଦୂରରେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାରେ ପଙ୍ଗପାଳ ଅଛନ୍ତି। ହେଲେ ଏବେ ପବନର ଗତି ଯେଉଁଭଳି ରହିଛି ତାହା ସେମାନଙ୍କୁ ସୁହାଇବ ନାହିଁ ଏବଂ ଓଡ଼ିଶା ପାଇଁ ବିପଦ ନାହିଁ ବୋଲି ଆଶ୍ୱାସନା ଦେଇଛି କୃଷି ବିଭାଗ। ତେବେ ଏନେଇ ସରକାର ସତର୍କ ଅଛନ୍ତି ଓ ପ୍ରତିଦିନ ସେମାନଙ୍କ ଗତିବିଧି ସମ୍ପର୍କିତ ରିପୋର୍ଟ ଆସୁଥିବା ସ୍ୱତନ୍ତ୍ର କୃଷି ସଚିବ ଏସ୍ କେ ବଶିଷ୍ଠ ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମୁକାବିଲା ଚାଲିଛି। ସେହିପରି ଏହା ନୂଆ ଦଳ ନା ସେହି ପୁରୁଣା ପଙ୍ଗପାଳ ଦଳ ତାର ସତ୍ୟାସତ୍ୟ ଖୋଜା ଚାଲିଥିବା ସେ କହିଛନ୍ତି। ପୁରୁଣା ଦଳ ମଧ୍ୟପ୍ରଦେଶରେ ଦୁର୍ବଳ ହୋଇଯାଇଥିଲା। ଏସବୁ ଭିତରେ ଛତିଶଗଡ଼ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପୁଣି ଆଲର୍ଟ କରାଯିବ ବୋଲି ସ୍ୱତନ୍ତ୍ର କୃଷି ସଚିବ ସୂଚନା ଦେଇଛନ୍ତି।
ଛତିଶଗଡ଼କୁ ଲାଗିକରି ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କୁ ଆମେ ପୁନଃ କହିଛୁ ଆଲର୍ଟ ରହିବା ପାଇଁ। ଫାର୍ମର ଅଲରେଡ଼ି ଯେଉଁ ଫାର୍ଷ୍ଟ ଫେଜ୍ ଥିଲା, ସେଥିରେ ବହୁତ ଫାର୍ମରକୁ ଆୱେର୍ କରାହେଇଛି। ଆମେ ୱାଚ୍ ରଖିଛୁ। ଏଇଟା ତ ଗୋଟେ ମିଳିତ ଉଦ୍ୟମ ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଆଡମିନିଷ୍ଟ୍ରେସନର। So we are having a watch on the situation. ଆମକୁ ସତର୍କ ରହିବାର ଅଛି, ଆମକୁ ସଚେତ ରହିବାର ଅଛି। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ସେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁ କି ଆମର ଆମେ ଆଗରୁ କ୍ରିଟିକାଲ ଡିଷ୍ଟ୍ରିକ୍ଟ କହୁଥିଲୁ ତାଙ୍କୁ, ସେଥିରେ ସେମାନେ ସତର୍କ ଅଛନ୍ତି।
ଚୀନ ସହ ସୀମା ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ବସିଥିବା ଏହି ବୈଠକରେ 17ଟି ଦଳ ସାମିଲ ହୋଇଥିବା ବେଳେ ବୈଠକ ଆରମ୍ଭରେ ଗଲୱାନ ଲଢ଼େଇରେ ନିହତ 20 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ସୀମାରେ ଦେଖାଦେଇଥିବା ଉତ୍ତେଜନା ଓ ଏହାର ମୁକାବିଲା ଲାଗି ସରକାର ଗ୍ରହଣ କରିଥିବା ରଣନୀତି ସମ୍ପର୍କରେ ସରକାରଙ୍କ ପକ୍ଷରୁ ସବୁ ଦଳକୁ ଅବଗତ କରାଯାଇଥିଲା ଓ ଏଥିରେ ସାମିଲ ହୋଇଥିବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ମତ ରଖିଥିଲେ। ବୈଠକରେ ସାଂସଦ ପିନାକୀ ମିଶ୍ର ବିଜେଡିର ପ୍ରତିନିଧିତ୍ୱ କରିଥିଲେ। ଗଲୱାନ ଘାଟିରେ ଲଢ଼େଇର 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ଭାରତ ଓ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ 3ଟି ପର୍ଯ୍ୟାୟ କଥାବାର୍ତ୍ତା ପରେ ଭାରତର ବନ୍ଧକ ଥିବା 10 ସେନା ଯବାନଙ୍କୁ ମୁକ୍ତ କରିଛି ଚୀନ। ଗତ 15 ତାରିଖ ରାତି ଅଧିଆ ନଦୀ ଭିତରେ ଆକ୍ରମଣ ପରେ ବନ୍ଧକ ରଖିଥିଲା ଡ୍ରାଗନ ସେନା।
ଚୀନ ସୀମାରେ ଭାରତର ସମର ସଜ୍ଜା, ମୁତୟନ ହେଲା ବାୟୁସେନାର ଲଢୁଆ ବିମାନ। 3500 କିଲୋମିଟର ସୀମାରେ ହାଇ ଆଲର୍ଟ। ଆର୍ଥିକ କରିଡରରେ ଚେକ୍ ଦେବାକୁ ଷ୍ଟ୍ରାଟେଜି। ଗଲୱାନ ଘମାସାନ ପରେ ସୀମା ଉପରେ ନଜର ରଖିଛି ଭାରତୀୟ ସେନା। ଲଦାଖରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ପୁରା ଚୀନ ସୀମା ଉପରେ କଡ଼ା ନଜର ରଖିଛି ପ୍ରତିରକ୍ଷା ବାହିନୀ। ବେଜିଂକୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ସମର ସଜ୍ଜା। ବାୟୁସେନାର ଲଢୁଆ ବିମାନ ଚୀନ ସୀମାରେ ପଇଁତରା ମାରୁଥିବା ବେଳେ ବାୟୁସେନା ମୁଖ୍ୟ ଶ୍ରୀନଗର ଓ ଲେହରେ ଥିବା ଘାଟିଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଚୀନ ଭାରତ ସହିତ ହୋଇଥିବା ଚୁକ୍ତିର ଖିଲାପ କରିଥିବା ଅଭିଯୋଗ ବାଢ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
हम शांति चाहते हुए जब वार्तालाप के लिए जाते हैं या ये देखने जाते हैं कि विड्रॉल एग्रीमेंट के अनुसार हो रहा है कि नहीं हो रहा है, तो हमको भी ये सब हथियार के रूप में ले जाना चाहिए और उसका इस्तेमाल करना चाहिए, ताकि भविष्य में ऐसी वारदात फिर न हो और हम को अचानक इस ऐसी परिस्थिति का सामना न करना पड़े।
ଏବେ ଅର୍ଥନୈତିକ କରିଡରକୁ ଚାଲିଆସିଛି ଏଲ୍ଏସି ତିକ୍ତତା। ଚୀନକୁ ଚେକ୍ ଦେବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି କେନ୍ଦ୍ର ସରକାର। ଏକାଧିକ ଚୀନା ସାମଗ୍ରୀ ଉପରେ ସୀମା ଶୁଳ୍କ ବୃଦ୍ଧି ପାଇଁ ଗୃହ ମନ୍ତ୍ରାଳୟ ବିଚାର ଆରମ୍ଭ କରିଛି। ସେହିପରି ଚୀନରୁ ଆମଦାନୀ ହେଉଥିବା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଲଗାମ ଲଗାଇବା ସହ 14% ଆମଦାନୀ କମାଇବାକୁ ବିଚାର କରାଯାଉଛି। ଅନ୍ୟପଟେ ଦେଶରେ ଚୀନା ସାମଗ୍ରୀ ବର୍ଜନ ଦାବି ତେଜିବାରେ ଲାଗିଛି। ଲୋକେ 52ରୁ ଅଧିକ ଚୀନା ମୋବାଇଲ ଆପ୍ଲିକେସନ ଅନଇନଷ୍ଟଲ କରିବା ସହ ପୋଡ଼ାଜଳା କରିଛନ୍ତି।
Maybe they want to use Northeast against India. So we want to say that Northeast Indians are not with them. We do not support China. We are responsible citizens of India and we support our soldiers.
Galwan ଘମାସାନ ପରେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଗତକାଲି ବୈଠକ ବିଫଳ ହେବା ପରେ ଆଜି ପୁଣି ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଛି। ଏପଟେ ହିଂସାତ୍ମକ ତିକ୍ତତା ପରେ ଚୀନ କବ୍ଜାରେ ଥିବା ଭାରତୀୟ ଯବାନ ମୁକୁଳିଛନ୍ତି। ଏଥିରେ 2 ଜଣ ମେଜର ଥିବାବେଳେ 8 ଜଣ ଯବାନ ରହିଛନ୍ତି। Bureau report, MBC news.
ଏପଟେ ଜନ୍ମମାଟିରେ ଶହୀଦଙ୍କୁ ଦିଆଯାଇଛି ଶେଷ ବିଦାୟ। ଅନ୍ତିମ ସଂସ୍କାର ପୂର୍ବରୁ ପ୍ରଦାନ କରାଗଲା ରାଷ୍ଟ୍ରୀୟ ସମ୍ମାନ। ତୋପ ସଲାମୀରେ କମ୍ପିଥିଲା ପୁରା ଅଞ୍ଚଳ। ଗଲୱାନ ଘାଟିରେ ଶହୀଦ ହୋଇଥିବା ମୟୂରଭଞ୍ଜ ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନୁନ୍ଦୁରାମ ସୋରେନ ଓ କନ୍ଧମାଳ ଜିଲ୍ଲା ରାଇକିଆରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଅନ୍ତିମ ଯାତ୍ରାରେ ଶୋକାକୁଳ ହୋଇଥିଲା ପୁରା ପରିବେଶ। ଶହୀଦଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବାକୁ ଅପେକ୍ଷା କରି ରହିଥିଲା ପୁରା ଗାଁ। ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଦୁଇଟି ଗାଁ ଶ୍ମଶାନରେ ଦେଖାଦେଇଥିଲା ବିଶାଳ ଜନସମୁଦ୍ର। ସମସ୍ତଙ୍କ ଆଖିରେ ଲୋତକ ଭରା ରହିଥିବା ବେଳେ ଶହୀଦ ଯବାନ ଅମର ରହେ ସ୍ୱରରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଚମ୍ପାଉଦା ଗ୍ରାମରେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ରାଜ୍ୟସଭା ଏବଂ ଲୋକସଭା ସାଂସଦ, ଜିଲ୍ଲାର ବିଭିନ୍ନ ବିଧାୟକ, ଏମ୍ଏସ୍ଏମ୍ ଗ୍ରୁପର ସଦସ୍ୟ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶହୀଦଙ୍କୁ ବିଦାୟ ଦେଇଛନ୍ତି ସମସ୍ତେ। ମାସ୍କ ଓ ପିପି କିଟ୍ କିଣା କେଳେଙ୍କାରୀ ପରେ ଶ୍ରମିକଙ୍କ ପାଇଁ କୋଭିଡ କିଟ୍ କିଣାରେ ପୁଣି ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ଏହି କିଟ୍ କିଣାରେ 300 କୋଟି ଟଙ୍କା ବାଟମାରଣା କରାଯାଇଥିବା ଦଳ କହିଛି। ଅନ୍ୟପଟେ ଶାସକ ଦଳ କହିଛି କୌଣସି ଜାଗାରେ ଦୁର୍ନୀତି ହୋଇନାହିଁ।
କୋଭିଡ ମୁକାବିଲା ସାମଗ୍ରୀ କିଣା କେଳେଙ୍କାରୀରେ ଆଉ ଏକ ସଙ୍ଗୀନ ଅଭିଯୋଗ। ମାସ୍କ, ପିପି କିଟ୍ ପରେ ଶ୍ରମିକଙ୍କ ପାଇଁ କୋଭିଡ କିଟ୍ କିଣାରେ ପୁଣି ଏକ ବଡ଼ କିକ୍ ବ୍ୟାକ୍ ଅଭିଯୋଗ ଆଣିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ଚଷମା, ଜୋତା, ଗ୍ଲୋଭ୍ସ, ହେଲମେଟ୍ ଓ ଜ୍ୟାକେଟ୍ କିଣାରେ ଏହି ଦୁର୍ନୀତି ହୋଇଛି। ଭୁବନେଶ୍ୱରର ବମିଖାଲରେ ଥିବା ଭାରତ ଇଣ୍ଡଷ୍ଟ୍ରିଆଲ କର୍ପୋରେସନରୁ 12 ଟଙ୍କାର ଚଷମାକୁ 60 ଟଙ୍କାରେ, 2.5 ଟଙ୍କାର ମାସ୍କକୁ 80 ଟଙ୍କାରେ, 185 ଟଙ୍କାର ଜୋତାକୁ 413 ଟଙ୍କାରେ, 10 ଟଙ୍କାର ଗ୍ଲୋଭ୍ସକୁ 90 ଟଙ୍କାରେ ଓ 45 ଟଙ୍କାର ହେଲମେଟକୁ 110 ଟଙ୍କାରେ କିଣାଯାଇଛି। ମାଲକାନଗିରି, କଟକ ଓ ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ଏହି ତଥ୍ୟ ଦେଇଛନ୍ତି ପ୍ରଦୀପ।
4999 ଟଙ୍କା ଅର୍ଥ ହେଉଛି 9,99,080 ହଜାର ଟଙ୍କାରେ। ୟାର ଅର୍ଥ ଗୋଟିଏ ଜିଲ୍ଲାରେ ଆମେ ଶ୍ରମମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ପଚାରିବାକୁ ଚାହୁଁ, ଗୋଟିଏ ଜିଲ୍ଲାରେ 7 କୋଟି ଟଙ୍କାର କିକବ୍ୟାକ୍ ହେଇଛି, 7 କରୋଡ଼ର, ଏବଂ ଏଇ ସେମ୍ କମ୍ପାନୀ ଅନୁଗୁଳ ଏବଂ କଟକରେ ସପ୍ଲାଇ କରୁଛି। ଆମେ ସୁଶାନ୍ତ ସିଂ ମହାଶୟଙ୍କୁ ପଚାରିବାକୁ ଚାହୁଁ ଯେ ପାଖାପାଖି 300 କୋଟି ଟଙ୍କା ଯେଉଁ ଓଡ଼ିଶାର ଶ୍ରମିକ ଭାଇମାନଙ୍କ ଠାରୁ ଲୁଟ୍ କରାଯାଇଛି, ତାର ଜବାବ ଦେବେ କି?
ଅନ୍ୟପଟେ କଂଗ୍ରେସ ଅଭିଯୋଗର ଜବାବରେ ବିଜେଡି କହିଛି ଯେ କୌଣସି ଜାଗାରେ ଦୁର୍ନୀତି ହୋଇନାହିଁ, ଅର୍ଥାତ୍ ବଜାର ଦର ଯାହା ଅଛି ସେହି ହିସାବରେ କିଣି ସରକାର ଶ୍ରମିକମାନଙ୍କୁ ଦେଇଛନ୍ତି।
କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯାହା ରେଟ୍ ଅଛି ସେଇ ରେଟ୍ରେ ସରକାର କିଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ ଯୋଉ ଜାଗାରେ ଯାହା ରେଟ୍ ଅଛି ସେଇ ଅନୁସାରେ କିଣିକି ଶ୍ରମିକମାନଙ୍କୁ ଦିଆଯାଇଛି।
ମାସ୍କ ଓ ପିପି କିଟ୍ କେଳେଙ୍କାରୀ ଅଭିଯୋଗରେ ବିରୋଧୀ ସରକାରଙ୍କୁ ଲଗାତାର କାଠଗଡ଼ାରେ ଛିଡ଼ା କରି ଆସୁଛନ୍ତି।
ଏବେ ଶ୍ରମିକମାନଙ୍କ ପାଇଁ କିଟ୍ କିଣାରେ ଦୁର୍ନୀତି ଅଭିଯୋଗର ଫର୍ଦ୍ଦରେ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack Nimapur ନଦୀକୂଳ ବସ୍ତିବାସିନ୍ଦାଙ୍କୁ ସ୍ଥାନାନ୍ତର କରି କଟକ ଜିଲ୍ଲା ପ୍ରଶାସନ ଏନ୍ଜିଟିଙ୍କ ନିୟମ ଉଲ୍ଲଂଘନ କରିଛି। ଏଭଳି ଅଭିଯୋଗରେ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଛି ଓଡ଼ିଶା ରୋଇଂ ଆସୋସିଏସନ। ଜଗତପୁରଠାରେ ଥିବା ଜାତୀୟ ସ୍ତରୀୟ ଜଳକ୍ରୀଡ଼ା କେନ୍ଦ୍ରର ପରିବେଶ ନଷ୍ଟ କରିବାକୁ ପ୍ରୟାସ ଚାଲିଥିବା ଅଭିଯୋଗ କରିଛି ରୋଇଂ ଆସୋସିଏସନ। ଅନ୍ୟପଟେ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଖଣ୍ଡନ କରିଛି।
ଆସନ୍ତା ନଭେମ୍ବରରେ କଟକରେ ଆୟୋଜନ ହେବ ଏସିଆନ୍ ରୋଇଂ ଚାମ୍ପିଅନସିପ୍, ଯେଉଁଥିରେ ଭାରତ ସମେତ ଚୀନ, ପାକିସ୍ତାନକୁ ମିଶାଇ ଏସିଆର 22ଟି ଦେଶର ପ୍ରତିଯୋଗୀ ଭାଗ ନେବେ। ଏଭଳି ସ୍ଥିତିରେ ଜଳକ୍ରୀଡ଼ା କେନ୍ଦ୍ରକୁ ପ୍ରସ୍ତୁତ କରାଯାଉଛି। ନଦୀକୁ ଖୋଳିବା ସହ ଏହାର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଧ୍ୟାନ ଦେଉଛି ଓଡ଼ିଶା ରୋଇଂ ଆସୋସିଏସନ। ତେବେ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇ ଜଗତପୁର ନିମପୁର ନଦୀକୂଳରେ ଥଇଥାନ କରାଯାଇଛି, ଯାହା ଏନ୍ଜିଟି ଗାଇଡଲାଇନକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛି ଓଡ଼ିଶା ରୋଇଂ ଆସୋସିଏସନ।
ଆମେ ବାଧ୍ୟ ହେଲୁ ଏନ୍ଜିଟିରେ ଫାଇଲ୍ କରିବା ପାଇଁ। ଲାଷ୍ଟ 11 ତାରିଖ ଦିନ ଫାଇଲ୍ କଲୁ, କାରଣ ଆମର ଏଠି ରୋଇଂର ଏସିଆନ୍ ରୋଇଂ ଚାମ୍ପିଅନସିପ୍ ହେବାର ଥିଲା ନଭେମ୍ବର 2020ରେ, ଯେଉଁଟାକି 22ଟା କଣ୍ଟ୍ରି ଇନକ୍ଲୁଡ଼ିଂ ପାକିସ୍ତାନ, ଇନକ୍ଲୁଡ଼ିଂ ଚାଇନା ସମସ୍ତେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ମଧ୍ୟ ଦେଇଥିଲେ। ଓଡ଼ିଶା ସରକାର ମଧ୍ୟ କନସେଣ୍ଟ ଦେଇଥିଲେ, ଭାରତ ସରକାର ମଧ୍ୟ କନସେଣ୍ଟ ଦେଇଥିଲେ। ସେଇ ହିସାବରେ ଦିନ ରାତି କାମ ସେଠି ଡ୍ରେଜିଂ କାମ ହେଇକି ନଈଟା ଖୋଳା ହେଇକିରି 2.2 କିଲୋମିଟର ଲମ୍ବାରେ ଖୋଳା ହେଉଥିଲା 3 ମିଟର ଡେପ୍ଥରେ ଏବଂ 125 ଫୁଟ ଚଉଡ଼ାରେ ରୋଇଂ କୋର୍ସଟାକୁ ତିଆରି କରାହେଉଥିଲା, ଯେଉଁଟାକି ଇଣ୍ଡିଆର ବେଷ୍ଟ ରୋଇଂ କୋର୍ସ ହେଇକି ଏଇଟା ବାହାରିବ। ସେ କାମ ମଧ୍ୟ ଚାଲିଛି। ବର୍ତ୍ତମାନ ନୂଆ କଲେକ୍ଟର ଆସିଗଲେ, ନୂଆ କମିଶନର ଆସିଗଲେ, ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ଆମେ ଯେତେବେଳେ ଉଠେଇକି ଯେଉଁ ମେଡ଼ିକାଲ ପାଖରୁ ବସ୍ତି ଉଠାଇକି ସେଠି ଯେତେବେଳେ ତାଙ୍କୁ ରଖାଗଲା, ସ୍ଥାପିତ କରାଗଲା, ଆମେ ସେତେବେଳେ ତାଙ୍କୁ ଅବଜେକ୍ସନ୍ କରିଥିଲୁ ଯେ ଆଜ୍ଞା, ଏଠି ଟିକେ ନଈ ପଠାରୁ 100 ଫୁଟ ଛାଡ଼ିକି କରନ୍ତୁ, କାରଣ ନହେଲେ ରୋଇଂର ଇଏଟା ନଷ୍ଟ ହେଇଯିବ।
ଅନ୍ୟପଟେ ରୋଇଂ ଆସୋସିଏସନର ଅଭିଯୋଗ ଖଣ୍ଡନ କରିଛି ଜିଲ୍ଲା ପ୍ରଶାସନ। ଜଗତପୁର ନିମପୁର ନଦୀକୂଳରେ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରି ରଖାଯିବାରେ କୌଣସି ବେଆଇନ କାମ ହୋଇନାହିଁ। ଯଦି କେହି ତାକୁ ବେଆଇନ ଦର୍ଶାଇ ନ୍ୟାୟପାଳିକାକୁ ଯିବାକୁ ଚାହାନ୍ତି, ସେ ଯାଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ।
ନ୍ୟାୟପାଳିକାକୁ ପାଖରେ ନିଜର ଅଭିଯୋଗ କରିବାର କିଛି ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ କରିପାରନ୍ତି। କିନ୍ତୁ ଯେଉଁ ସଂସ୍ଥାମାନେ ଆମର ଏଇ ଯେଉଁ ଥଇଥାନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ନୀତି ନିୟମ ପାଳନ କରି କରୁଛନ୍ତି।
ଏହି ମାମଲା ଏନ୍ଜିଟି ବିଚାର କରି କଣ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଅକ୍ଷୟ ପ୍ରଧାନ, MBC news.
Bollywood ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ମ୍ରିୟମାଣ ହୋଇ କଟକର ଜଣେ ସ୍କୁଲ ଛାତ୍ରୀ ବେକରେ କପଡ଼ା ଲଗାଇ ଆତ୍ମହତ୍ୟା କରିଛନ୍ତି। ମାଲଗୋଦାମ ଥାନା ଜୋବ୍ରା ପାରେଶ୍ୱର ସାହିରେ ଘଟିଛି ଏହି ଘଟଣା। କମିଶନରେଟ୍ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାହିର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୌମ୍ୟଶ୍ରୀ ରାଜ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଜଣେ ଫ୍ୟାନ୍ ଥିଲେ। ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ପାଇବା ପରଠାରୁ ନିରାଶ ଥିବା ସୌମ୍ୟଶ୍ରୀ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ସହିତ ଅଧିକାଂଶ ସମୟରେ ଚୁପଚାପ ରହୁଥିଲେ। ଗତକାଲି ସେ ନିଜ ରୁମ୍ରେ ଥିବା ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ରୁମ୍ ଭିତରୁ ଦୀର୍ଘ ସମୟ ଧରି ରହିବା ନେଇ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା ଓ ପରେ ତାଙ୍କ ରୁମ୍ ଭିତରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତାଙ୍କୁ ଏସ୍ସିବି ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଆଜି ରାଜ୍ୟରେ 17 ଜିଲ୍ଲାରୁ 165 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 140 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 25। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସର୍ବାଧିକ 41 ଜଣ ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 153 ସଂକ୍ରମିତ। କଟକରୁ ସର୍ବାଧିକ 43 ଜଣ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3200କୁ ବୃଦ୍ଧି ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପରେ ମୌସୁମୀ ପ୍ରଭାବ ଜାରି ରହିଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାନୁମାନ ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି।
19 को हेवी रेनफॉल जो हमने दिया है, उसमें देवगढ़, संबलपुर, सुंदरगढ़, केउंझर, मयूरभंज, बालासोर, मेनली नॉर्थ उड़ीसा का डिस्ट्रिक्ट। फिर 20th को संबलपुर, सुंदरगढ़, बरगढ़, देवगढ़, सोनपुर, कालाहांडी, कंधमाल, बौद्ध, अंगुल, ढेनकनाल, कटक, मेनली इंटीरियर पार्ट, एडजॉइनिंग कोस्टल का एक दो डिस्ट्रिक्ट। फिर 20th को इंटीरियर पार्ट में ही है बरगढ़, झारसुगुड़ा, संबलपुर, देवगढ़, सोनपुर, अंगुल, कंधमाल, नुआपाड़ा, बोलांगीर, कालाहांडी, सुंदरगढ़, बौद्ध। फिर 21st को भी रहेगा, 21st, 22nd पे भी रहेगा, बट उसमें धीरे धीरे कम होता रहेगा। 19, 20, 21st तक ज़्यादा रहेगा, 22nd से फिर कम रहेगा। 22nd में एक दो जगह में हेवी रेनफॉल होने का चांसेस है, सुंदरगढ़, बरगढ़, नुआपाड़ा, नवरंगपुर, कालाहांडी।
ସମୟ ସରିଛି, ନନ୍ ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।